ଶୁଭଶ୍ରୀଙ୍କୁ ତାଙ୍କ ପ୍ରେମିକ ଦିବ୍ୟରଞ୍ଜନ କରିଥିଲେ ଦୁଷ୍କର୍ମ। ଆଉ ଥରେ ନୁହେଁ, ଦୁଇ ଦୁଇ ଥରେ। ଏଇ ଦୁଇଟି ଯାକ ଘଟଣାକୁ ନିଜର ଏଫଆଇଆର କପିରେ ବର୍ଣ୍ଣନା କରି ଲେଖିଛନ୍ତି ଡାକ୍ତର ଶୁଭଶ୍ରୀ କର। ଦେଖନ୍ତୁ ତାଙ୍କର ଏଫଆଇଆର କପି। ଏଫଆଇଆର କପିରେ ସେ ଲେଖିଛନ୍ତି କିଭଳି ଭାବରେ ଦୁଇ ଦୁଇ ଥର ଫୋର୍ସଫୁଲି ତାଙ୍କ ସହିତ ସେ ସେକ୍ସୁଆଲ ରିଲେସନ ରଖିଥିଲେ। ଆଉ ଘଟଣାର ଦିନ ଆଉ ସମୟ ବି ଲେଖିଛନ୍ତି। 18 ସେପ୍ଟେମ୍ବର 2022ରେ ତାଙ୍କର ରେସିଡେନ୍ସରେ 2ଟା ସମୟରେ ତାଙ୍କ ସହିତ ସେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲେ। ଆଉ ଏହାପରେ 10 ଅକ୍ଟୋବର 2022ରେ ତାଙ୍କର ରେସିଡେନ୍ସରେ ଦିନ 2:30 ସମୟରେ ଶାରୀରିକ ସମ୍ପର୍କ ରଖିଲେ। ଆଉ ଯେତେବେଳେ ସେ ତାଙ୍କୁ ବିବାହ କରିବା ପାଇଁ କହିଲେ, ସେତେବେଳେ ସେ ମନା କରିଦେଲେ। ଆଉ ଏହାପରେ ସେ ଯାଇଥିଲେ ଥାନାକୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ ଏହା ସହିତ ତାଙ୍କ ଏଫଆଇଆର କପିରେ ସେ ଲେଖିଛନ୍ତି ଡାକ୍ତର ଦିବ୍ୟରଞ୍ଜନ କିଭଳି ବନ୍ଧୁ ଭାବେ ତାଙ୍କ ସହିତ 6 ବର୍ଷ ହେବ ମିଶୁଥିଲେ। ଖାଲି ସେତିକି ନୁହେଁ, ଫୋନରେ କଥାବାର୍ତ୍ତା ମଧ୍ୟ କରୁଥିଲେ, ତାଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ଏହା ସହିତ ତାଙ୍କୁ ଜୋର ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖିଥିଲେ। ଆଉ ଏହା ହିଁ ଥିଲା ମୁଖ୍ୟ କାରଣ କାହିଁକି ଡାକ୍ତର ଶୁଭଶ୍ରୀ କର ନେଇଥିଲେ ଏଭଳି ଏକ ବଡ଼ ପଦକ୍ଷେପ। 25 ବର୍ଷୀୟା ଡାକ୍ତର ଶୁଭଶ୍ରୀ କର ତାଙ୍କ ପ୍ରେମିକଙ୍କ ବିରୋଧରେ ଦେଇଥିଲେ ଅଭିଯୋଗ। ତେବେ ଏହାପରେ ବୁଝାସୁଝା ମଧ୍ୟ ହୋଇଥିଲା। ଯୋଡ଼ାର ପୋଲିସ ଷ୍ଟେସନରେ ଏଫଆଇଆର ମଧ୍ୟ ଉଠାଇ ନିଆଯାଇଥିଲା। ତେବେ ଏହାପରେ କ'ଣ ଏଭଳି ଘଟଣା ଘଟିଲା ଯେଉଁଥିରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଗଲା? ଏହା ପଛରେ ରହିଛି କି ତାଙ୍କ ପ୍ରେମିକ ଦିବ୍ୟରଞ୍ଜନ ମାଝୀଙ୍କ ନାଁ? ଦିବ୍ୟରଞ୍ଜନ ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା କଥା ନିଜ ଏଫଆଇଆର କପିରେ ହିଁ ସେ ଲେଖିଛନ୍ତି। ଆଉ ଯାହା ହେଉଛି ଏକ ବଡ଼ ପ୍ରମାଣ କିଭଳି ଭାବେ ଦିବ୍ୟରଞ୍ଜନ ତାଙ୍କ ସହିତ ଖେଳୁଥିଲେ। ଆଉ ଏହା ଭିତରେ ପାଖାପାଖି 2 ମାସର ସମୟ ଅତିକ୍ରାନ୍ତ। 21 ଡିସେମ୍ବରରେ ଦିବ୍ୟରଞ୍ଜନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶୁଭଶ୍ରୀ ଦେଇଥିଲେ ଯୋଡ଼ା ଥାନାରେ ଏକ ଏଫଆଇଆର। ଆଉ ଏହାର 10 ଦିନ ଭିତରେ କ'ଣ ଏଭଳି ଘଟଣା ଘଟିଗଲା ଯେ ସେ ନିଜ ଏଫଆଇଆରକୁ ଉଠାଇବାକୁ ବାଧ୍ୟ ହେଲେ? କ'ଣ ଏହା ଭିତରେ କିଛି ପ୍ରତିଶ୍ରୁତି ଦେଇଥିଲେ କି ଦିବ୍ୟରଞ୍ଜନ? ଆଉ ଦିବ୍ୟରଞ୍ଜନଙ୍କର ଏହା ଭିତରେ ଆଉ କୌଣସି ଭୂମିକା ରହିଛି କି? ଡାକ୍ତରଙ୍କ ରିପୋର୍ଟ ହିଁ କହିବ ଯେ ମୃତ୍ୟୁର କାରଣ କ'ଣ। ଆଉଥରେ କହିବାକୁ ଚାହିଁବୁ, ଡାକ୍ତରମାନେ ଜାଣିଛନ୍ତି କେଉଁ ଢଙ୍ଗରେ କ'ଣ କଲେ ଗୋଟିଏ ବ୍ୟକ୍ତିର ମୃତ୍ୟୁ ହେବ, ଆଉ ଏହାକୁ ମଧ୍ୟ ଏଡ଼େଇ ଦିଆଯାଇପାରେ। ଆଉ ଅନ୍ୟପଟେ ମେଡିକାଲ ସାଇନ୍ସରେ ମଧ୍ୟ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ସମସ୍ତ ସୁବିଧା ରହିଛି। ତେବେ ଦେଖିବାକୁ ବାକି ରହିଲା ଯେ ଶୁଭଶ୍ରୀଙ୍କ ମୃତ୍ୟୁ କିଭଳି ହୋଇଛି, ଆଉ ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ଦାୟୀ କିଏ? ତେବେ ସବୁ ବାଦ ବି ଏପର୍ଯ୍ୟନ୍ତ ଯାଏଁ ଗଣମାଧ୍ୟମ ସମ୍ମୁଖକୁ କିମ୍ବା ଶୁଭଶ୍ରୀଙ୍କୁ ଶେଷ ଥର ପାଇଁ ଦେଖିବା ପାଇଁ ଆସିନାହାନ୍ତି ଡାକ୍ତର ଦିବ୍ୟରଞ୍ଜନ ମାଝୀ। ତେବେ ଦିବ୍ୟରଞ୍ଜନ ମାଝୀ ଘଟଣା ନେଇ ମୁହଁ ଖୋଲିବେ କି ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ଏହା ସହିତ ଦେଖିବାକୁ ବାକି ରହିଲା ଶୁଭଶ୍ରୀଙ୍କ ପରିବାର ବର୍ଗ ଘଟଣା ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କାରଣ ତାଙ୍କର ଝିଅ ଏଫଆଇଆର କପିରେ ସଫା ସଫା ଲେଖିଥିଲା ଯେ ଥରେ ନୁହେଁ, ଦୁଇ ଦୁଇ ଥର ଦିବ୍ୟରଞ୍ଜନ ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ତାଙ୍କରି ଘରେ ହିଁ ରଖିଛନ୍ତି। ଆଉ ଜୋର ଜବରଦସ୍ତ ରଖାଯାଉଥିବା ଶାରୀରିକ ସମ୍ପର୍କ ଦୁଷ୍କର୍ମ ଅଟେ। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।